କଣ କରିବୁ ଛୁଆ କଣ ପାରିବନି।
ବର୍ତ୍ତମାନ ଆମର ଶାଗ କଟା ହେଇଯାଇଛି, ଧୁଆ ହେଉଛି। ଆଜି ଆମର ହବ ପାଳଙ୍ଗ ଶାଗ। ସେପଟେ ବାଇଗଣ, ଆହୁରି ଅଧେ ଶାଗ ରଖିଥିଲେ।
ଉଠିଲାଣି?
ନା, ଉଠିନି।
କେତେ ପାଣି?
ଏଁ? ଏବଂ ସିଝା ହବ। ବର୍ତ୍ତମାନ ଆମର ଶାଗ ସିଝି ଯାଇଛି। ଏଟା ଶିଳରେ ବଟା ହେଇଥିବା ମସଲା। କଡ଼େଇ ବସିଛି, ତେଲ। ସେପଟରେ ପିଆଜ କଟା ହେଇଯାଇଛି, ଟମାଟର କଟା ହେଇଯାଇଛି।
ଇଏ କହିଦେଇ ଆମରି ଗାଁ ଲୋକ ଦେଖିନାହାନ୍ତି।
ସେମାନେ ଟିକେ ଭିଡ଼ିଓ ଦେଖିବା ପାଇଁ ଭଲ ପାଉଛନ୍ତି।
ରାନ୍ଧୁନ କାଇଁ?
ଏଟା କ'ଣ କରି ପାଉଡର? ଓହ, କି ବାସ୍ନା!
ଏ ପାରା ଗାଈ କତିକି ନେଇଯା। ଗାଈ ପାଖକୁ ନେଇ ଯାଉନା, ଗାଈ ପାଖକୁ।
ଦେଖନ୍ତୁ, ଆମର ରୋଷେଇ ଚାଲିଛି। ଅନାବେ ଟିକେ।
ମୁଁ ଆଉ ରାନ୍ଧୁନି।
ରାନ୍ଧୁନୁ, କ'ଣ ହେଇଛି? ଏଁ?
ମତେ ଦେଖିଲେ ମୁଁ ରାନ୍ଧୁନି।
ତାକୁ କ୍ୟାମେରା ସାମ୍ନାକୁ ଆସିଲା ଲାଜ ଲାଗୁଛି। ସମସ୍ତେ କମେଣ୍ଟରେ କହୁଛନ୍ତି କ'ଣ, ତାଙ୍କ ଗାଁ ଲୋକ କହୁଛନ୍ତି ସୁନୁକୁ ଦେଖାଅ, ୟାକୁ କ'ଣ ଲାଜ ଲାଗୁଛି। ଓହ। ହଁ, ଆଉ କ'ଣ କରିବି? ଡାଲି ହବ କି?
ନା।
ଆଉ
ଏଇ ଆଉ ଶାଗ।
କି ଶାଗ?
ସେଇ ଶାଗ।
କୋଉ ଶାଗ?
ନା, ପତ୍ର ଆଉ ଏଇ ପତ୍ର। ପାଳଙ୍ଗ।
ପାଳଙ୍ଗ ତରକାରୀ ପୁଣି ପାଳଙ୍ଗ ଶାଗ ଭଜା ନା ଆଉ ଡଙ୍କା? ପାଣି ଗୁଡ଼ା ଫୋପାଡ଼ିବୁ।
ନା, ପକେଇ ଥାଲି ନା। ଭାତ ବସେଇ ଶାଗ। ଭାତ ବସେଇ ଶାଗ କାଟ। ପୋଇ କୋବି ପତ୍ର ନେଲେ ସବୁ କୋବି ପତ୍ର ନାହିଁ।
କୋବି ପତ୍ର ନାହିଁ? ପୋଇ ପତ୍ର ଅଛି ନା? ପୋଇ ପତ୍ର ନାହିଁ। ହେଇଗଲା। ଡାଲି ପଡ଼ିଥିଲେ ଭଲ ଲାଗିଥାନ୍ତା ଆଉ ଟିକେ, ନାଇଁ?
ମସୁର।
ଏଁ?
ମସୁର।
ମସୁର, ବୁଟ ଯାହା ହେଲେ ଭଲ ଲାଗିବ। ବଡ଼ି।
ଆଉ ଚେଙ୍ଗା।
ଏଁ?
ଆଉ ଚେଙ୍ଗା।
ସିଝିନି?
ଶାଗ ସିଝିନି।
ଆଉ ଟିକେ ଛୋଟ ଛୋଟ କରି କାଟେ। ଆଗେ ସିନା ଆଳୁ କିଛି ସମୟ ବସେଇଥାନ୍ତା, ତାପରେ।
ସିଝିଥିଲେ ବଢ଼ିଆ।
ସାରୁ ପଡ଼ିଛି। ଟିକେ ପାଖକୁ ନେଇ ଦେଖିଦେବା। ଓକେ ଦେ।